ବର୍ତ୍ତମାନ ଦେଖନ୍ତୁ, ଏ ଖାଲି ଡବା ଆପଣମାନଙ୍କୁ ଦେଖାଉଛି। ତାର ପାଖେ ଗୋଟେ ଦେଖାଯାଉଛି ଆପଣମାନଙ୍କୁ ଗୋଟେ ଟ୍ରେନ୍, ସେଇଟା 1 ନମ୍ବର ସାଇଡ଼ିଂ। ୱାଗନରେ କେମିତି ଲୋଡ଼ିଂ ହେଉଛି। ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଆମ ତାଳଚେର ମାଇନ୍ସର ଜଗନ୍ନାଥ OCP, ମାନେ ଜଗନ୍ନାଥ ଓପନ୍ କାଷ୍ଟ ପ୍ରୋଜେକ୍ଟର 1 ନମ୍ବର 2 ନମ୍ବର ସାଇଡ଼ିଂରେ, ମାନେ 1 ନମ୍ବର 2 ନମ୍ବର ସାଇଡ଼ିଂରେ ଯେଉଁ ୱାଗନ୍ ଦେଖାଯାଉଛି ବର୍ତ୍ତମାନ, ଏଇ ଯେଉଁ ଲୋଡ଼ର ଯେଉଁ ୱାଗନ୍ ଦେଖାଯାଉଛି, ମାନେ ରେଳ, ତା ଉପରେ ଲୋଡ଼ିଂ ହେଉଛି। ଏଠୁ ଲୋଡ଼ିଂ ହେଇ କୋଇଲା ବାହାରକୁ ଟ୍ରାନ୍ସପୋର୍ଟ ହେବ। ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କୋଇଲା ଲୋଡ଼ିଂ କେମିତି ହେଉଛି ମୁଁ ଦେଖେଇବି। ଦେଖନ୍ତୁ, ଆମ ତାଳଚେରର ଏଠିକାର କୋଇଲା ଏକଦମ ସବୁ ପିଓର କୋଇଲା। ଦେଖନ୍ତୁ, ପୁରା ପିସ୍ ଏକଦମ ଇଏ ଦେଖିଦିଅନ୍ତୁ, ପିସ୍ ଏକଦମ ପୁରା ସଲିଡ୍ ହେଇକି ଆସିଛି। ଦେଖନ୍ତୁ, କୋଇଲା ସବୁ ଷ୍ଟକ୍ରେ ଗଦା ହେଇଛି। ଛୋଟ ଛୋଟ କୋଇଲା, ବଡ଼ ବଡ଼ ମୁଣ୍ଡା କୋଇଲାକୁ ସର୍ଫେସ୍ ମାଧ୍ୟମରେ କଟାଯାଇ ସେ ଆଣିବେ ହାଇୱା ମାଧ୍ୟମରେ। ଏଠି ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ପାହାଡ଼ ଆକାର ସୃଷ୍ଟି ହେଇଗଲେ, ଦେଖନ୍ତୁ, ଯେଉଁ ଡୋଜର ଉପରେ ଯେଉଁ ଡୋଜର ମାରୁଛି, ଦେଖନ୍ତୁ, ଏଇ ଯେଉଁ ଉପରେ ଡୋଜର ଅଛି, ସେ ଥଳେଇବ କୋଇଲା ଗୁଡ଼ାକୁ, ମାନେ ପାରାଲାଲ କରିବ। ପାରାଲାଲ କଲା ପରେ ଲୋଡ଼ର ଆମର ଲୋଡ଼ିଂ ଦେବେ, ୱାଗନରେ ଲୋଡ଼ିଂ ଦେବେ। ଇଏ ଦେଖନ୍ତୁ, ୱାଗନ ମାନେ ଟ୍ରେନ୍ ଲାଗିଛି। ବର୍ତ୍ତମାନ ଏଠି କୋଇଲା ଲୋଡ଼ିଂ ହେଉଛି। ଦେଖନ୍ତୁ, ଷ୍ଟକ୍ରେ 1 ନମ୍ବର 2 ନମ୍ବର ସାଇଡ଼ିଂ ଏଇଟା କୁହନ୍ତି। 1 ନମ୍ବର 2 ନମ୍ବର ସାଇଡ଼ିଂରେ ଦେଖନ୍ତୁ ଲୋଡ଼ ହେଉଛି ଲୋଡ଼ରରେ। ଆମେ ଯିବା ଅପରେଟର ଭାଇକୁ ପଚାରିବା ତାଙ୍କ ଲୋଡ଼ିଂ କେମିତି ହେଉଛି। ଦେଖନ୍ତୁ, ୱାଗନ ଲାଗିଛି। ଏଇ ୱାଗନ ଯେଉଁ ଦେଖାଯାଉଛି, ଏଇ ୱାଗନରେ ହାରାହାରି 60ରୁ 70ଟା ବଗି ଅଛି, ମାନେ 70 70ଟା ଲୋଡ଼ିଂ ହେବ ଡବା। ଦେଖନ୍ତୁ, ଲୋଡ଼ିଂ ହେଉଛି। ଏଠି ଯେଉଁ ଷ୍ଟକ୍ରେ ଆଣି ହାଇୱା ମାଧ୍ୟମରେ ଷ୍ଟକ୍ ହୁଏ, ତାପରେ କୋଇଲା ଏଠି ୱାଗନରେ ଲୋଡ଼ିଂ ହୁଏ। ଏଠି ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବର୍ତ୍ତମାନ ଲୋଡ଼ର ଭିତରକୁ ଯାଇ ଦେଖିବା ଲୋଡ଼ିଂ କେମିତି ହେଉଛି, ଉପରୁ ଦେଖିବା। ତାର ଟିକେ ଚଢ଼ି ହେବ। ଏ ବାବା, ଏଇ ଯେ ଆମର ଅପରେଟର ଭାଇ ସୁନୀଲ ଭାଇ, ଯେ ଆମ ଗାଁରୁ ହେଲା। ଭଲ ଅଛ?
ଭଲ।
ଠିକ୍ ଅଛି। ବର୍ତ୍ତମାନ ମୁଁ ଲୋଡ଼ର ଭିତରେ ଅଛି ଅପରେଟର ଭାଇଙ୍କ ସହିତ। ବସିବା ନାଗି ଜାଗା ନାହିଁ, ଗୋଟିଏ ସିଟ୍, ତେଣୁ ଗୋଟିଏ ମୁଁ ଠିଆ ହେଇକି ଭିଡ଼ିଓ ସୁଟିଂ କରିବି। ଦେଖନ୍ତୁ, କୋଇଲା କେମିତି ଲୋଡ଼ିଂ ହେଉଛି ବକେଟରେ। ତାର ସବୁ ମିଟର ଅଛି। ଲୋଡ଼ରଟା ଉପରେ ବସିଛି ତ, ତେଣୁ ଭିଡ଼ିଓ ଟିକେ ହଲିବ। ଦେଖନ୍ତୁ, ୱାଗନରେ କେମିତି ଲୋଡ଼ିଂ ହେଉଛି। ବର୍ତ୍ତମାନ ଫାର୍ଷ୍ଟ ସିଫ୍ଟ ଚାଲିଛି ନା?
First shift.
First shift ପରେ କେତେବେଳେ ବନ୍ଦ ହବ?
ଗୋଟାକରେ।
ମେସିନ୍? ମେସିନ୍ ଗୋଟାକରେ ବନ୍ଦ ହବ ନା?
ଗୋଟାକରେ ବନ୍ଦ ହବ।
କେତେଟା ଲୋଡର ଚାଲିଛି ସମୁଦାୟ?
ଛଅଟା।
ଛଅଟା ଲୋଡର ନା? ଛଅଟା ଲୋଡରରେ ଗୋଟେ ସିଫ୍ଟରେ ପୁରା ୱାଗନଟା ଭରି ହେଇଯିବ ନା?
ଆଜ୍ଞା।
ଆଚ୍ଛା। ଦେଖନ୍ତୁ, ଲୋଡର ଏକ୍ସପିରିଏନ୍ସ ନହେଲେ ବା ଟ୍ରେନିଂ ନ ନେଲେ ଲୋଡର ଆପଣମାନେ ଚଲେଇ ପାରିବେନି ଏ ବଡ଼ ଲୋଡର।
ଆଜ୍ଞା।
ସୁନୀଲ ଭାଇ ଆମର ଲୋଡର ଟ୍ରେନିଂ ନେଇଛନ୍ତି। ତାପରେ କ'ଣ କ'ଣ ନେଇ, ମାନେ ଇଏ କେତେ ବର୍ଷ, ମାନେ କେତେ ବର୍ଷର ଇଏ ହେଉଛି ମେହନତର ଫଳ?
ଆଜ୍ଞା, ମେହନତ ହେଉଛି ଆମର 4 ବର୍ଷର।
ପୁରା 4 ବର୍ଷ ନାଇଁ, 4 ବର୍ଷ ଅଧ ସାୟ କଲା ପରେ ମାନେ ଲୋଡ଼ିଂ ଠିକ୍ରେ ଦେଇପାରିବ, ନହେଲେ ଡବା ବାହାରେ ପଡ଼ିବ ଯାଇକି କୋଇଲା ନାଇଁ। ବର୍ତ୍ତମାନ ଲୋଡର ଭିତରୁ ସିନ୍ଟା ଦେଖି ସାରିଲେ କେମିତି ଲୋଡ଼ିଂ ହେଉଛି। ବର୍ତ୍ତମାନ ଯିବା ପୁଣି ଥରେ ତଳକୁ ଓହ୍ଲେଇକି ବାହାରୁ ସିନ୍ଟା ଦେଖିବା। ମୁଁ ଓହ୍ଲଉଛି ଲୋଡର ତଳକୁ, ମୁଁ ବର୍ତ୍ତମାନ ଓହ୍ଲେଇବି। ଦେଖନ୍ତୁ, ଲୋଡର ତଳକୁ ଓହ୍ଲଉଛି। 6-7 ଫୁଟ, 5 ଫୁଟ, 6 ଫୁଟ ଖଣ୍ଡେ ହେବ ନା, 6-7 ଫୁଟ ଖଣ୍ଡେ। ହଁ, ଠିକ୍ ଅଛି। ଏଠି ଯେଉଁ ଲୋଡର ମାରୁଛନ୍ତି, ଏଇଟା 2 ନମ୍ବର ସାଇଡ଼। ଦେଖନ୍ତୁ, ଏଇ ଯେଉଁ ବଗି ଟ୍ରେନ୍ ଲାଗିଛି, ତାର ପାଖେ ଗୋଟେ ଦେଖାଯାଉଛି ଆପଣମାନଙ୍କୁ ଗୋଟେ ଟ୍ରେନ୍, ସେଇଟା 1 ନମ୍ବର ସାଇଡ଼ିଂ। ବର୍ତ୍ତମାନ 2 ନମ୍ବର ସାଇଡ଼ିଂ ଲୋଡ ଚାଲିଛି। ଡେଲି 6ଟା 7ଟା ଲୋଡର ଲୋଡ଼ିଂ ହେବେ। ଦେଖନ୍ତୁ, ଲୋଡର ପୁରା ଜୋରସୋରରେ କାମ ଚଲେଇଛନ୍ତି। ୱାଗନ ସବୁ ଲୋଡ଼ିଂ ହେଇସାରିଲା ପରେ ତାର ସାପାରେଟ୍ ଗୋଟେ ୱେବ୍ରିଜ୍ ଅଛି। ଟ୍ରେନ୍ ପାଇଁ ବା ୱାଗନ ପାଇଁ ସାପାରେଟ୍ ଗୋଟେ ୱେବ୍ରିଜ୍ ଅଛି। ସେ ୱେବ୍ରିଜ୍ରେ ଇଏ କଣ୍ଟା ହେବ, ମାନେ ଓଜନ ହେବ ତାର। ଏଇ କଣ୍ଟାରେ ବା ୱେବ୍ରିଜ୍ରେ ଓଜନ ହେଇସାରିଲା ପରେ କୋଇଲା ସବୁ ବାହାରକୁ ଯିବ। ମାଇନ୍ସ ଭିତରର ଯେଉଁ ତାପମାତ୍ରା ଅଛି, 40 ଡିଗ୍ରୀ 50 ଡିଗ୍ରୀ ଖଣ୍ଡେ ହେବ। ତେଣୁ ଏଠି ଖରା ପ୍ରବଳ। ତାପରେ କୋଇଲା ଯୋଗୁଁ ବା ୟାର ପଲ୍ୟୁସନ୍ ଯୋଗୁଁ ଆଉ ଟିକେ ତାପମାତ୍ରା ବଢ଼ିଯାଉଛି। ତେଣୁ ଚଷମା ନିହାତି ୟୁଜ୍ କରିବାକୁ ପଡ଼ିବ। ବର୍ତ୍ତମାନ 2 ନମ୍ବର ସାଇଡ଼ିଂର ସବୁ ଲୋଡ଼ିଂ ସରିଲା, ୱାଗନ୍ ସବୁ ଲୋଡ଼ିଂ ସରିଲା, ଲୋଡ଼ର ସବୁ ଯାଉଛନ୍ତି 1 ନମ୍ବର ସାଇଡ଼ିଂ କି। ଚାଲନ୍ତୁ ଯିବା, 1 ନମ୍ବର ସାଇଡ଼ିଂରେ କେମିତି ଲୋଡ଼ିଂ ହେଉଛି। ଲୋଡ଼ିଂ ତ ସେମ୍, କିନ୍ତୁ 1 ନମ୍ବର ସାଇଡ଼ିଂଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ 1 ନମ୍ବର ସାଇଡ଼ିକି ଆଣି ପକେଇଛି। ଏଇଟା ହେଉଛି 1 ନମ୍ବର ସାଇଡ଼ିଂ। ଯେଉଁ ଆର ପାଖେ ଥିଲା 2 ନମ୍ବର ସାଇଡ଼ିଂ, ମୁଁ ଆପଣଙ୍କୁ ଟ୍ରେନ୍ ଭିତରେ ଦେଖେଇଲି। ଯେଉଁ ଟ୍ରେନ୍, ନାଲି ଟ୍ରେନ୍ ଲାଗିଥିଲା, ଏଇ ହେଉଛି ସେଇ ଟ୍ରେନ୍, 1 ନମ୍ବର ସାଇଡ଼ିଂର ଟ୍ରେନ୍। ଦେଖନ୍ତୁ, ଏପଟେ ଲୋଡ଼ର ମାରୁଛନ୍ତି ଆମ ସୁନୀଲ ଭାଇ। ଆଉ ଅଲଗା ଲୋଡ଼ର ଯେଉଁ 2 ନମ୍ବର ପଟେ ମାରୁଥିଲେ, ସେ ଏପଟିକି ଆସିଛନ୍ତି ଭାରି। ଦେଖନ୍ତୁ, 1 ନମ୍ବର ସାଇଡ଼ ପଟେ ମାନେ ସୁଟିଂ କରିବା ନାଗି ସୁବିଧା, 2 ନମ୍ବର ସାଇଡ଼ିଂ ପଟେ ସୁବିଧା ନାହିଁ, ଯିବା ଆସିବାର ସୁବିଧା ନାହିଁ। ଏଟା 1 ନମ୍ବର ସାଇଡ଼ିଂଟା ଯାତାୟାତର ସୁବିଧା ଅଛି। ଦେଖନ୍ତୁ, 1 ନମ୍ବର ସାଇଡ଼ିଂ ପଟେ ୱାଗନ୍ ସବୁ ଠିଆ ହେଇଛି। ଯେଉଁ ୱାଗନ୍ ଲାଗିଛି ସବୁ ଫାଙ୍କା ଅଛି। ସବୁ ଫାଙ୍କାରେ ମାନେ 6ଟା 7ଟା ଯେଉଁ ଲୋଡ଼ର ଆସିଛନ୍ତି, ସେମାନେ ସବୁ ଲୋଡ଼ିଂ କରିବେ। ଦେଖନ୍ତୁ, ସାଇଡ଼ିଂରେ ଆଉ ଗୋଟେ ବି ୱାଗନ୍ ଲାଗୁଛି ବର୍ତ୍ତମାନ। ଦେଖନ୍ତୁ, ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଏ ଖାଲି ଡବା ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଖାଲି ଡବାରେ ସେ ଲୋଡ଼ର ଆଣିକି ଆପଣମାନଙ୍କୁ କୋଇଲା ପ୍ରାକ୍ଟିକାଲ ଢାଳୁଛି କେମିତି ଦେଖାଇବ, କାରଣ ଏଠି ଠିଆ ହେବାର ସୁବିଧା ନାହିଁ। ହେଲା, ଆପଣଙ୍କୁ ଭିଡ଼ିଓ ଦେଖାଇବା ପାଇଁ ଟିକେ କଷ୍ଟ କରିବାକୁ ପଡ଼ୁଛି। ଦେଖନ୍ତୁ, ଦେଖନ୍ତୁ, ଖାଲି ଡବାରେ କେମିତି ଫିଲ୍ଅପ୍ ହେଉଛି। ବର୍ତ୍ତମାନ ଜଣେ ଅପରେଟର ଭାଇଙ୍କୁ ପଚାରିବା, ସେ ତାଙ୍କ ଘର କେଉଁଠି। ଆସ ଅପରେଟର ଭାଇ, ଆସ। ଫାଷ୍ଟ ସିଫ୍ଟ ପଡ଼ିଛି କି? ତଳକୁ ଓହ୍ଲେଇ ହେବନି, ଆରପଟେ ଆସ। ଇଏ ହେଉଛନ୍ତି ଆମର ଭାଇ। କ'ଣ ଆପଣଙ୍କ ନାଁ? ବିଶୁ। ଇଏ ହେଉଛନ୍ତି ଆମର ବିଶୁ ଭାଇ। ଆପଣଙ୍କ ଗାଁ କୋଉ ଗାଁ? ଗଣ୍ଡମାଳ। এখন ଲୋଡ଼ର ଅପରେଟର ଜଣେ ବଢ଼ିଆ, ମାନେ ଏକ୍ସପିରିଏନ୍ସ କେତେ ବର୍ଷର ଇଏ? 4-5 ବର୍ଷ ହେବ, 11 ବର୍ଷର ଏକ୍ସପିରିଏନ୍ସ। ସିଏ ଲୋଡ଼ିଂ କରୁଛନ୍ତି ୱାଗନରେ। ପ୍ରଥମରୁ ଏଠି ଡ୍ୟୁଟି ନା?
ତାଙ୍କ ସହିତ ବେଶୀ ସମୟ କଥା ହେଇ ହେବନି, କାରଣ ସେ ଡ୍ୟୁଟିରେ ଅଛନ୍ତି। ଡ୍ୟୁଟିରେ ଥିବା ଭିତରେ ଏଠିକି ଆସିବା ପାଇଁ ଆଲାଉ ନାହିଁ। ତଥାପି ମୁଁ ଆସିକି ଆପଣମାନଙ୍କୁ ଭିଡ଼ିଓ ଦେଖାଇବା ପାଇଁ ଏଠିକି ଆସିବାକୁ ପଡ଼ୁଛି ଟିକେ କଷ୍ଟରେ। ତେଣୁ ତାଙ୍କୁ ଏଇ ଛାଡ଼ିବା, ସେ ତାଙ୍କର ଲୋଡ଼ିଂ କରିବେ। ଆଉ ହଉ ଭାଇ, ଠିକ୍, ଧନ୍ୟବାଦ। ମାଇନ୍ସ ଆସିଲେ ଆପଣ ପୁରା ଧୂଳି ଧୂଆଁରେ ପୁରା ଇଏ ଗାଧିବେ। ଧୂଳି ଏଠି ପ୍ରବଳ, ଧୂଆଁ, କୋଇଲାର ଡଷ୍ଟ ପ୍ରବଳ। 1, 2, ବର୍ତ୍ତମାନ ଇଏ ଆମେ ଦେଖିଲେ 1, 2 ସାଇଡ଼ିଂ ଜଗନ୍ନାଥ ସିପ୍ର। ଆହୁରି ବି ସାଇଡ଼ିଂ ଅଛି, 3, 4 ସାଇଡ଼ିଂ। ଆପଣଙ୍କୁ ଅଲଗା ଭିଡ଼ିଓରେ କେତେବେଳେ ଦେଖେଇବ 3, 4 ସାଇଡ଼ିଂ। ଗୋଟେ ଭିଡ଼ିଓରେ ସେ ଦୁଇଟା ଯାକ ମାନେ ସାଇଡ଼ିଂ ଚାରିଟା ଯାକ ଦେଖେଇ ହେବନି। ତେଣୁ ଏଇ ଯେଉଁ 3, 4 ସାଇଡ଼ିଂର ଭିଡ଼ିଓ ଆପଣମାନଙ୍କୁ ଅଲଗା କେବେ ମୁଁ ଦେଖେଇବି। ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ। ଖରା ତରାରେ ବହୁ କଷ୍ଟରେ ଭିଡ଼ିଓଟି ବନା ହେଇଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆପଣ, ତୁରନ୍ତ ସବସ୍କ୍ରାଇବ୍ ବଟନ୍ ଟିପି ଦିଅନ୍ତୁ, ଯାହାଫଳରେ ଯେଉଁ ଭିଡ଼ିଓ ସର୍ବପ୍ରଥମେ ଛାଡ଼ିବି ଆପଣ ହିଁ ଦେଖିପାରିବେ। ଯଦି ମାଇନ୍ସ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ମୁଁ ଜାଣିବି। କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣ ମୋ ଭିଡ଼ିଓର ଭଲ ମନ୍ଦ। ଯଦି ଭଲ ଲାଗିଲା, ତାହେଲେ ନେକ୍ସଟ ଭିଡ଼ିଓ ପୁଣି ଗୋଟେ ମାଇନ୍ସର।